ଦଶପଲ୍ଲା ଏନ୍ଏସିରୁ ହଟୁନି ଅଳିଆ, ଧର୍ମଘଟ କରିଛନ୍ତି ସଫେଇ କର୍ମଚାରୀ। ଦଶପଲ୍ଲା ଏନ୍ଏସିର ସଫେଇ କର୍ମଚାରୀମାନେ ସଠିକ୍ ସମୟରେ ନିଜର ଦରମା ପାଇନଥିବାରୁ ଗତ 8 ତାରିଖରୁ ସଫେଇ କାର୍ଯ୍ୟ ବନ୍ଦ ରଖିଥିଲେ। ତେବେ 6 ଦିନ ଧରି ଅଳିଆ ଆବର୍ଜନା ସଫା ନ ହେବା ଦ୍ୱାରା ସହର ବଜାର ସହିତ ପ୍ରତ୍ୟେକ ୱାର୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମି ରହି ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ହେଲେ ଏନ୍ଏସିର କର୍ତ୍ତୃପକ୍ଷ ଏସବୁକୁ ଅଣଦେଖା କରି ନୀରବଦ୍ରଷ୍ଟା ସାଜିଥିବା ବେଳେ ସହରବାସୀ ହଇରାଣ ହେଉଛନ୍ତି। ଠିକାଦାର ସଫେଇ କର୍ମଚାରୀଙ୍କ ଦରମା ନ ଦେବାରୁ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ ରଖିଛନ୍ତି ବୋଲି ସଫେଇ କର୍ମଚାରୀ କହିଛନ୍ତି। ଏପଟେ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ କାରଣରୁ ବଳି ପଡୁଛନ୍ତି ଏନ୍ଏସିବାସୀ। ତେବେ ଦୀର୍ଘ 6 ଦିନ ଧରି ସଫେଇ କାର୍ଯ୍ୟ ବନ୍ଦ ପରେ ଏନ୍ଏସି ବିଭାଗର ଚେତା ଫେରିଛି। ବହୁ ବାଦ ବିବାଦ ପରେ ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଏବଂ ଭାରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ ଚନ୍ଦ୍ରଶେଖର ବାରିକ ବହୁ ବୁଝାସୁଝା କରିବା ପରେ ସଫେଇ କାର୍ଯ୍ୟ କରିବେ ବୋଲି ସଫେଇ କର୍ମଚାରୀମାନେ ସହମତି ଦେଇଥିଲେ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡିଆ ଭଏସ୍।